ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରନ୍ତି, ପରମେଶ୍ୱରଙ୍କ ବାକ୍ୟ ଯେଉଁ ପ୍ରକାର ଆଚରଣ କରିବା ପାଇଁ କହେ ସେହି ପ୍ରକାର ଯଦି କରନ୍ତି ଓ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଉଚିତ ସେହି ପ୍ରକାର କର୍ମ କରନ୍ତି ଓ ତାଙ୍କର ଆଜ୍ଞାରେ କର୍ଣ୍ଣପାତ ଦିଅନ୍ତି, ତାଙ୍କ ବିଧି ପାଳନ କରି ବଞ୍ଚନ୍ତି, ପ୍ରିୟମାନେ, ତାହା ବାଧ୍ୟ ବାଧକତାରେ ନୁହେଁ, ତାହା ପ୍ରେମର ସହିତ ଯେତେବେଳେ ସେମାନେ ପାଳନ କରନ୍ତି, ସେହି ସମୟରେ ପ୍ରଭୁ କହନ୍ତି, ତୁମ୍ଭେମାନେ ଯଦି ଏହି ପ୍ରକାର ଆଚରଣ କରିବ, ମୋର ଆଜ୍ଞା ପାଳନ କରିବ, ମୁଁ ଯାହା କହୁଛି ତାହା କରିବ, ତାହା ହେଲେ ଯେଉଁ ରୋଗ ମିଶର ଦେଶରେ ଫାରୋ ରାଜାଙ୍କ ଲୋକମାନଙ୍କ ମଧ୍ୟରେ ରୋଗ ଚାଲିଛି, ସେହି ରୋଗ ତୁମକୁ ଛୁଇଁ ପାରିବ ନାହିଁ। ଯଦି ମୋହର ବାକ୍ୟ ଅନୁସାରେ ତୁମେମାନେ ବଞ୍ଚୁଛ, ମୋହର ଆଦେଶ ଅନୁସାରେ ତୁମେମାନେ ବଞ୍ଚୁଛ, ବାକ୍ୟ ଅନୁସାରେ ଆଚରଣ କରୁଛ, ତାହେଲେ ଯେଉଁ ରୋଗ ମିସ୍ରୀୟ ଲୋକମାନଙ୍କ ପ୍ରତି ଘଟୁଛି, ଯେଉଁ ଦୁଃଖ ମିସ୍ରୀୟମାନଙ୍କ ପ୍ରତି ଘଟୁଛି, ତାହା ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ ବୋଲି ସଦାପ୍ରଭୁ ଆପଣାର ବାକ୍ୟ ଦେଇ ଇସ୍ରାଏଲ ଲୋକମାନଙ୍କୁ, ଆଜି ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏହା କହନ୍ତି। କେବେ ମଧ୍ୟ ଜଣେ ବିଶ୍ୱାସୀ ଜୀବନରେ ରୋଗ ଆସିବ ନାହିଁ। ପ୍ରିୟମାନେ, ଯଦି ପ୍ରଭୁଙ୍କ ବାକ୍ୟ ଅନୁସାରେ ସେ ଜୀବନ ଅତିବାହିତ କରୁଛି, ବିଶ୍ୱସ୍ତତାର ସହିତ ଚାଲୁଛି, ପରମେଶ୍ୱର ଯାହା କହୁଛନ୍ତି ତାହା କାର୍ଯ୍ୟ କରୁଛି, ତାହେଲେ ସେହି ବ୍ୟକ୍ତି ପ୍ରତି କୌଣସି ରୋଗ ଆସିବ ନାହିଁ ତାହାଙ୍କ ଜୀବନରେ। ଏହା ପ୍ରଭୁଙ୍କର ପ୍ରତିଜ୍ଞା ଅଟେ। ହାଲେଲୁୟା।